ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର କ'ଣ କେମିତି ହେବ ସବୁ ଆପଣମାନଙ୍କୁ କହିବି, ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର କ'ଣ କେମିତି ହେବ।
ରୁଟି।
ରୁଟି, କୋବି ତରକାରୀ ଆଉ ବିଲାତି ଖଟା ହେଉଛି। ଖାଅ। ଦୁଇଟା ଡେଲି ଥିଲା, ଆପଣମାନେ ଦେଖିଥିବେ। ତ ତାକୁ ଆଜି ବରାରେ ପ୍ୟାକିଂ କରାଯାଇଛି। ଏଇଗୁଡ଼ା ଦେଖନ୍ତୁ, ବରାରେ ପ୍ୟାକିଂ କରି ସବୁ ରଖାଯାଇଛି ଏଠି। ଲ୍ୟାମ୍ପସରେ ଦିଆଯିବ ଏଇଗୁଡ଼ା ସବୁ। ମଣ୍ଡି କରାହେଇଥିଲା, ତ ମଣ୍ଡି ଏବେ ଆମର ଖୋଲି ଯାଇଛି, ସେଥିଲାଗି ଏଇଗୁଡ଼ା ଦିଆହେବ। ସେଥିପାଇଁ ଆଜି ପ୍ୟାକିଂ କରାହେଇଛି। ତ ଆମର ଘର ଏବେ ଖାଲି ହେଇଯାଇଛି। ତ ଏଇଟା ଆଜି ସଫା କରୁଥିଲେ ମା ଏବେ। ଆମର ମଟନ୍ ଆସିଯାଇଛି, ତ ସେଥିପାଇଁ ମା ଏଇଠି ବସିକି କାଟୁଛନ୍ତି। ଏପଟେ ତରକାରୀ ହେଉଛି, ମସଲା କଷା। ଆଖିଟା ଫୁଟିଗଲା ମୋର।
ଦେଖା କେମିତି ମାଂସ।
ପ୍ରେସରରେ ଦିଆଯିବ ଏବେ।
ପରା ପୋଡ଼ିଯିବ, ଏଟା ଲାଗି ଯାଉଛି।
ଆଜି ଆମର ଆଉ ଏଇଠି ଆସିଛି ମିଠା ଆସିଛି ଏଇଗୁଡ଼ା।
ବର୍ତ୍ତମାନ।
ତ ଏଇଠି ମିଠା ଅଛି, ଏବେ ୟାକୁ ଖୋଲିଦେବା। କେତେଟା ଆସିଛି ଆଜି ବାପା ଆଣିଛନ୍ତି, ଦେଖିବା।
କଳିଯୁଗର ଆୟୁ 1000 ବର୍ଷ।
ମୁଁ ଖୋଜିବ, ମୁଁ ଖାଇଦେଲି ମିଠା। ମିଠା ଆଣିଥିଲେ ମୋ ପୁଅ, ମୁଁ ଖାଇନି।
ଏଇ ତ ଫାଇନାଲି ଏବେ ସିଏ ଖାଉଛି ଭାତ ଆଉ ଏଇଠି ଅଣ୍ଡା ଆଉ ଏଇ ଆଳୁ ଭଜା। ତ ଇଏ ଖାଉଛି, ଏଠି ଚାଲିଛି।
ମରିଥାଇ ନାହିଁ, ମାରିଦିଅ।
ପୋଡ଼ିଦେଇ ପୋଡ଼ିଦେଇ।
ତା ଦେହର ବାଜିନାନି, ପୋଡ଼ିଦବ। କେମିତି ହରିଣ ମିତିଟା।
ତ ଏଇଠି ସମସ୍ତେ ଖାଉଛନ୍ତି ବସିକି।
40 କିଲୋ, 50 କିଲୋ, ବଡ଼ ବଡ଼।
ତ ଚାଲନ୍ତୁ ଦେଖିବା ଜେଜେମା ଛାତ ଉପରେ କ'ଣ କରୁଛନ୍ତି।
ଅଟା ପେଶିବା।
ଗହମ ଘାଣ୍ଟୁଛ?
ହଁ, ମୋ ଜେଜେମା ଗହମ ଘାଣ୍ଟୁଛନ୍ ବୁଝିଲେ।
ଜେଜେମା ଏବେ ଗହମ ଘାଣ୍ଟୁଛନ୍ତି, ଦେଖିପାରୁଥିବେ ଏଇଠି। ସେ କୁଣିଆ ଯାଇଥିଲେ, କାଲି ପଳେଇ ଆସିଛନ୍ତି। ଝିଅ ଘରକୁ ଯାଇଥିଲେ କୁଣିଆ।
କାଲି ମୁଁ ଫେରି ଆସିଲି।
କୁଣିଆରୁ।
କୁଣିଆରୁ ଫେରି ଆସି ଗହମ ସଫା କରି ଏଠି ଗହମକୁ ଘଣ୍ଟା ହେଉଛି ଛାତ ଉପରେ। ତାର ମନର ଅଶାନ୍ତି କରିଛି।
ଟେଷ୍ଟ ହେଇଛି, କେମିତି ଲାଗୁଛି? ଫାଇନାଲି ସିଏ ସବୁ ଖାଇ ଦଉଛି, ମୋତେ ଦଉନି।
ରିଙ୍ଗ ବନେଇକରି କମ୍ପ୍ଲିଟ୍ କର।
ଏଇଟା ମୋ ପାଇଁ ଦେଇଛି। ମୋର ଆଇରନ୍ ମାରା ଚାଲିଛି, କାହିଁକି ନା ବାପାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଠିକି ଯିବେ ସେମାନେ, ସେଥିଲାଗି ଆମର ଆଇରନ୍ ମାରା ଚାଲିଛି। ତ ଭାଇ ମାରୁଛି ଏବେ ତା ପ୍ୟାଣ୍ଟଟା। ତ ସିଏ ଜାଣେନି ଭଲ କି ଆଇରନ୍ ମାରି ଶିଖି ନାହିଁ, ତ ସେଥିଲାଗି ମୋତେ କହୁଛି ଚାଲ ମାରିବା। ତ ମୁଁ ତାକୁ ଶିଖେଇ ଦେଉଛି ଆଜି। ଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ବୋଇତାଳୁ ଆସିଛି ଆଉ ଏଇଗୁଡ଼ା ତରକାରୀ, ଏଇଗୁଡ଼ା ପକୋଡ଼ି ଆସିଛି। ଏଠି ଶୁଖୁଆ ମାଛ ଅଛି, ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି। ଏଇଟା ମାଂସ ଆସିଛି। ଏଇଟା ଅଛି ବନ୍ଧାକୋବିଟା। ଶାଗୁ ଆସିଛି ଏଇଟା ଗୋଟେ, ଆଉ ମଟର ଆସିଛି।
ବାଇଗଣ କଣ୍ଟା ପଶିଗଲା। ବାଇଗଣ ଆସିଛି, ହଳଦୀ ପ୍ୟାକେଟ୍ ଆସିଛି, ଅଦା ଆସିଛି, ଲଙ୍କା ଶୁଖୁଆ ଗୁଡ଼ା ଆସିଛି। ସେତିକି ସଜାଡ଼ି ଦେବା। ଟିକେ ଟିକେ ରଖିଦେବା। ବନ୍ଧାକୋବି ଆସିଛି। ମା, ଏଇଗା କେଠି ରଖିବା? ବିଲାତି ଝୁଡ଼ିରେ। କୋବିଟେ ଜାଙ୍କି ହେଇଗଲା। ଏଥର ଖାଇତେ ଲାଗି ପଡ଼ୁଛି। ଏଇଠି କ'ଣ ଆସିଛି ଖୋଲିବା। ଏଇଠି ଆସିଛି ଶୁଖୁଆ, ପିତଳି ଶୁଖୁଆ। ଏଗୁଡ଼ା ବାପାଙ୍କର ବହୁତ ପସନ୍ଦ, ସେଥିପାଇଁ ଏଗୁଡ଼ା ଆଣିକି ଆସିଛନ୍ତି। ସବୁଗୁଡ଼ା ଢାଳିଦେଲୁ? ହଁ, ସବୁଗୁଡ଼ା ଢାଳିଦେଲା।
ଖାଇତ କି?
ବାପାକୁ ଦୁଇଟା ରଖିଦିଅ।
ମାଚିସଟା।
ଜିରା ପ୍ୟାକେଟ୍ ବି ଆସିଯାଇଛି। ଏଇଗୁଡ଼ା ହେଉଛି ମାଂସ, ଆଉ ଏଇଠି ଅଛି ଜୁନା ଚିଙ୍ଗୁଡ଼ି। ଏଗୁଡ଼ା ବହୁତ ଟେଷ୍ଟି ଲାଗେ। ଜୁନା ଚିଙ୍ଗୁଡ଼ି ଆମେ 2 ଜଣ ଖାଉ, ଭାଇ ଆଉ ମୁଁ ଖାଉ, ଆଉ ସମସ୍ତେ ଖାଆନ୍ତିନି। ଏଇଗୁଡ଼ା ବାପା ଆଉ ମା ଖାଆନ୍ତି ଏଇ ମାଛଟା। ଆଉ ଏଇଥିରେ ମାଂସ। ଫାଇନାଲି ଏବେ ମୁଁ ସଜାଡ଼ି ସାରିଦେଲି, ତ ଏଇଟାକୁ ରଖାଯିବ ତା ଜାଗାରେ। ଅଦା ଏଇଟା। ଶାଗଟା ବାହାରେ ରଖିଦେବା କି? ହଁ। ସିଝିଗଲା କି?
ନା, ହେଟା ଶୀଘ୍ର ସିଝିବ, ପକେଇତେ ଟିକେ ହେଲେ ହବ।
ମୋର ଲାଳ କଢ଼ିଗଲାଣି।
ସିଝିବ, କଞ୍ଚା ଖାଇବୁ ନା।